ପୁଣି ଯାଜପୁରରେ ଫୁଟିଲା ଗୁଳି। ପାଣିକୋଇଲି ପରେ ଧର୍ମଶାଳାରେ ହେଲା ଗୁଳିମାଡ଼। ଆଖିବୁଜା ଗୁଳିମାଡ଼ କରି ଭୁଜାଲିରେ ହାଣିଲେ। ରାସ୍ତାରେ ଭାସିଲା ରକ୍ତର ସୁଅ, ଛିଡ଼ିଗଲା ମୁଣ୍ଡ ଓ ହାତ। ହଁ ଦର୍ଶକ ବନ୍ଧୁ, କିଛି ଦିନ ବ୍ୟବଧାନ ପରେ ପୁଣି ଅଶାନ୍ତ ହୋଇପଡ଼ିଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ ପୁଣି ଭାସିଲା ରକ୍ତର ସୁଅ। ଯାଜପୁରରେ ଫୁଟିଲା ଗୁଳି। କିଛି ଦିନ ପୂର୍ବେ ପାଣିକୋଇଲି ବଜାରରେ ଦେବା ଆଲୋକରେ ଗୁଳିମାଡ଼ କରି ଦୁର୍ବୃତ୍ତମାନେ ସୁନା ଲୁଟିବା ଉଦ୍ୟମ କରୁଥିଲେ। ଆଉ ଏହି ଗୁଳିମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଜଣେ ବିଦ୍ୟୁତ କର୍ମଚାରୀ ନୀଳମାଧବ ଏବଂ ସୁନା ଦୋକାନୀ କର୍ମଚାରୀ ସୁନୀଲଙ୍କର ଅକାଳରେ ଜୀବନ ଚାଲିଯାଇଥିଲା। ସେହି ଘଟଣା ମନରୁ ନ ଲିଭୁଣୁରୁ ପୁଣି ଯାଜପୁର ଜିଲ୍ଲା ଧର୍ମଶାଳାରେ ହେଲା ଗୁଳିମାଡ଼। ରାତି ସମୟରେ ହଠାତ୍ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ଏଭଳି ଶବ୍ଦ ଶୁଣି ପାଖାପାଖି ଥିବା ଲୋକେ ଭୟଭୀତ ହୋଇ ଦୌଡ଼ି ଆସିଲେ ଆଉ ଦେଖିବାକୁ ପାଇଥିଲେ ଗୁଳିମାଡ଼ ହୋଇଛି। କାହାର ହାତରେ ତ କାହାର ମୁଣ୍ଡରେ ବାଜିଛି। ଆଉ ଧର୍ମଶାଳାରେ ବୋହିଲା ରକ୍ତର ସୁଅ। ପୁଣି ପାଣିକୋଇଲି ଭଳି ଧର୍ମଶାଳାରେ ଘଟିଛି ଏଭଳି ଘଟଣା।
ହଁ। କୋଉ ଗାଡ଼ିରେ ଆଡ଼ା ପକେଇଲେ? ହଁ, ତାପରେ?
ସେମାନେ କୋଉ ପଟରୁ ଆସିଲେ?
ଆଉ ଏତିକିରେ ମନ ଶାନ୍ତି ହେଲାନି। ଲୁଟିବା ଉଦ୍ୟମରେ ପୁଣି ଯାଜପୁରରେ କଲେ ଗୁଳିମାଡ଼। ଖାଲି ଏତିକି ନୁହେଁ, ରାତି ଅଧରେ ଗାଡ଼ିକୁ ଅଟକାଇ ଗାଡ଼ିର କାଚ ଭାଙ୍ଗିବା ସହିତ ଭୁଜାଲିରେ ମୁଣ୍ଡ, ହାତ, ପେଟ, ପିଠି ସବୁ ସ୍ଥାନକୁ ଆକ୍ରମଣ ପରେ ଆକ୍ରମଣ କଲେ, ଯାହାଫଳରେ କାହାର ମୁଣ୍ଡ ତ ପୁଣି କାହାର ଗୋଡ଼ରୁ ବହୁଛି ରକ୍ତ। ଆଉ ଧର୍ମଶାଳାରେ ପୁଣି ରକ୍ତର ସୁଅ ଦେଖିବାକୁ ମିଳିଛି। ଯିଏ ଦେଖୁଛି ଏଭଳି ଘଟଣାକୁ ସେ ହୋଇଯାଉଛି ଭୟଭୀତ। ତେବେ ଗୁଳିଟି ଏ ବ୍ୟକ୍ତିଙ୍କ ହାତରେ ବାଜିଥିବା କୁହାଯାଉଛି।
ଏଠି ମନୋଜ ଭାଇଙ୍କ କାମ ସାରିକି ନିଜେ ଯାଇହେବନି, ବାଇପାସ୍ ଟିକେ ବାହାରୁଥିଲୁ। ହଠାତ୍ ଏଇଠି ହେଇଛୁ, ଆମ ଆଗରେ ଗୋଟେ ଗାଡ଼ି, କହିପାରୁନି, ଆମ ଆଗରେ ଗୋଟେ ଆଡ଼ା କରିଦେଲେ। ଆମ ଆଡ଼ୁ ହେଇଗଲା, ଆମ ଯିବାକୁ ବାଟ ମିଳିଲାନି। ଗାଡ଼ିଟା ଯେତେବେଳେ ଗାଡ଼ି ଯାଇଛି, ଆମେ ଗାଡ଼ିଟା ସ୍ଲୋ କରିଛୁ, ପଛପଟେ ଦୁଇଟି ବାଇକ୍ ଆସିକି ଦୁଇଟା ଗନ୍, ଗୋଟେ ଭୁଜାଲି, ଆଉ ଯିଏ ଗାଡ଼ିରେ ଥିଲେ ସେ ବାହାରି ଆସିଲେ। ତିନି ଚାରି ଜଣ ଗନ୍ ଦେଖେଇଲେ, ବିଧା ମାଇଲେ କାଚକୁ, କହିଲେ ଅଭଦ୍ର ଭାଷାରେ ଗାଳି ଗୁଲଜ, ଦବ ନା ମାରିଦବୁ, ଏ କରିବୁ ସେ କରିବୁ। ଆଉ ଏମିତି ମାରିଛନ୍ତି, ହାତଟା ହାଣି ଦେଇଛନ୍ତି, ମୁଣ୍ଡ ଗୋଟେ ଗଲାବେଳକୁ ଗୋଟେ ବିଧା ଠାକିନା ମାରିଲେ।
କିଛି ଦିନ ପରେ ପୁଣି ଯାଜପୁରରେ ଲୁଟେରାମାନେ ହଇଚଇ ସୃଷ୍ଟି କରିଛନ୍ତି। ପାଣିକୋଇଲି ପରେ ଏବେ ଧର୍ମଶାଳାରେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଟଙ୍କା ଲୁଟିବାକୁ ଆଖିବୁଜା କଲେ ଆକ୍ରମଣ। ରାଜପଥ ଉପରେ ଗାଡ଼ି ଅଟକାଇ ଲୁଟି ନେଲେ 25 ଲକ୍ଷ ଟଙ୍କା। ହଁ ଆଜ୍ଞା, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ବାରବାଟୀ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ବାଇପାସ୍ ରାସ୍ତାରୁ ଜଣେ ବ୍ୟବସାୟୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏହାପରେ ଭୁଜାଲିରେ ବ୍ୟବସାୟୀଙ୍କୁ ଆକ୍ରମଣ କରିଛନ୍ତି। ଖାଲି ଏତିକି ନୁହେଁ, ଗାଡ଼ି ଭିତରେ ଥିବା ଅନ୍ୟମାନଙ୍କୁ ମଧ୍ୟ ଆକ୍ରମଣ କରିଥିବା ଜଣାପଡ଼ିଛି।
ସେମାନେ ଆମର ମହାଜନ, ପ୍ରତ୍ୟେକ ମଙ୍ଗଳବାର ସେମାନେ କଲେକ୍ସନ୍ ଆସନ୍ତି। ଯାହା ତାଙ୍କର ମାଲପତ୍ର ଆସେ, ଯାହା କଲେକ୍ସନ୍ ଦେବା କଥା ଆଉ ଦେଇକି ବିଦାୟ ଦେଇକି ଛାଡ଼ୁ। ଆମ ପାଖରେ ଆସିଲା ପରେ ତ କିଛି ବାଟ ଆସିଲା ପରେ ଅସୁବିଧା ହେଇଛି।
କେତେ ଟଙ୍କା ସେ ନେଇକି ଆପଣଙ୍କ ପାଖରୁ ଆସିଲେ?
4 ଲକ୍ଷ ଟଙ୍କା ଦେଇছে।
ତେବେ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 9ଟା ସମୟରେ ଯାଜପୁର ଜିଲ୍ଲାର ବିଚିତ୍ରପୁରର ଜଣେ ବ୍ୟବସାୟୀ ଜିତେନ୍ଦ୍ର ଦାସ ଓ ସନ୍ତୋଷ ମହାନ୍ତି ଚଣ୍ଡିଖୋଲରୁ ନିଜର କାମ ସାରି ଘରକୁ ଫେରୁଥିଲେ। ଆଉ ଏତିକି ବେଳେ ବାରବାଟୀସ୍ଥିତ ଗଣେଶ ବଜାରରେ ଥିବା ଜନୈକ ବ୍ୟବସାୟୀଙ୍କ ନିକଟରୁ ଟଙ୍କା ଲୁଟି ଫେରାର ମାରିଲେ ଲୁଟେରା। ତେବେ ସେ ଯାଉଥିବା କାରର ନମ୍ବର ହେଉଛି OD 34 V 1877କୁ ଜାତୀୟ ରାଜପଥର ବାରବାଟୀ ବାଇପାସ୍ ରାସ୍ତାରେ ଏକ କ୍ୟାମ୍ପର OD 21 3779ରେ ଦୁଇ ଜଣ ଯୁବକ ଆସି ଶ୍ରୀଯୁକ୍ତ ଦାସଙ୍କ ଗାଡ଼ିକୁ ଆଡ଼ା ପକାଇ ଅଟକାଇଥିଲେ। ତେବେ ଅନ୍ୟ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଆସି ଭୁଜାଲିରେ କାର୍ କାଚକୁ ଭାଙ୍ଗିବା ସହ ଗୁଳିମାଡ଼ କରିଥିଲେ, ଯାହାଫଳରେ ବ୍ୟବସାୟୀଙ୍କ ହାତରେ ଗୁଳି ବାଜିଥିବା ସୂଚନା ମିଳିଛି। ପାଖରେ ରହିଥିବା ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ ଲୁଟେରା। ସାଙ୍ଗରେ ଆଣିଥିବା କ୍ୟାମ୍ପର ଗାଡ଼ିକୁ ଛାଡ଼ି ଚାଲି ଯାଇଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଗୁଳି ଫୁଟିବା ଶବ୍ଦ ଶୁଣି ନିକଟରେ ଥିବା ଲୋକେ ଧାଇଁ ଆସିଲେ। ଏହାକୁ ଦେଖିଲା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ରାତାରାତି ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଧର୍ମଶାଳା ଥାନା ଅଧିକାରୀ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।